Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester Odia honours। ତ ଓଡ଼ିଆ ଅନର୍ସର ଏଇଟା ହେଉଛି most important and selection question। ତ ପିଲାମାନେ, ମୁଁ ଏଇଟା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଇ କହିବି କି ତୁମ ଏକ୍ଜାମ୍ରେ 15 ମାର୍କସ୍ ତୁମର ଥୁଆ। ତ ତୁମର ଏଇଟା ଯେଉଁ ୟୁନିଟ୍ 1 ମଧ୍ୟଯୁଗୀୟ ପୃଷ୍ଠଭୂମି, ତ ଆସିବାଟା ଏଇଟା ପୁରା ପକ୍କା, ଯାହାକି ତୁମ ଏକ୍ଜାମ୍ରେ ଲଙ୍ଗ୍ ଟାଇପ୍ 15 ମାର୍କସ୍ ରହୁଛି। ତ ସେ 15 ମାର୍କସ୍ରୁ ଚାରୋଟି ତୁମର ଲଙ୍ଗ୍ ଟାଇପ୍ ଆସିଥାଏ, ଦେନ୍ ତୁମର 2 ମାର୍କ ଆସିଥାଏ 10ଟା। ତ ଆଜି ଆମେ କ'ଣ କରିବା ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସେ କହିଲା, ଓଡ଼ିଆ ରୀତି ସାହିତ୍ୟ ବା କାବ୍ୟ ଯୁଗକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ସାହିତ୍ୟ ଧର୍ମବନ୍ଧନରୁ ଆବଶ୍ୟକତା ଅନୁସାରେ ମୁକ୍ତ ହୋଇ ଆନ୍ତରିକ ପ୍ରେମ ସହିତ ଯୁକ୍ତ ହୋଇ ଏକ ସ୍ୱର୍ଣ୍ଣିମ ସିଂହାସନରେ ଅଭିଷିକ୍ତ ହୋଇଛି। ଜୀବନକୁ ସୁସ୍ଥ ଓ ସୁନ୍ଦର କରିବାକୁ, ସାମାଜିକ ବଳିଷ୍ଠ ଓ ବରଣୀୟ କରିବାକୁ ଏହା ପ୍ରଯତ୍ନ କରିବା ସଙ୍ଗେ ସଙ୍ଗେ ପାଠକ ପ୍ରାଣରେ ଶିହରଣ ସୃଷ୍ଟି କରିବା ପାଇଁ ଯେଉଁ ସୁକୁମାର ପରିବେଶ ସୃଷ୍ଟି କରିଛି, ତାହାର ପଟାନ୍ତର ନାହିଁ। ଓଡ଼ିଆ ରୀତି ସାହିତ୍ୟର ବା କାବ୍ୟ ଯୁଗର ଏକ ସୁଦୃଢ଼ ଭିତ୍ତିଭୂମି ରହିଛି, ଯାହା ନିମ୍ନରେ ଆଲୋଚନା କରାଗଲା। ତ ପିଲାମାନେ, ଏଇଟା ଥିଲା କ'ଣ ନା ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍। ଯେତେବେଳେ ତୁମେ ଏକ୍ଜାମ୍ ଖାତାରେ କୌଣସି ନୋଟ୍ ଲେଖୁଛ କି କୌଣସି ଗୋଟେ ଲଙ୍ଗ୍ ଟାଇପ୍ ଲେଖୁଛ, ତ ସେଠାରେ ତୁମର ଗୋଟେ ଇଣ୍ଟ୍ରୋଡକ୍ସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯେମିତି ଯାହାର ତୁମର ଇଣ୍ଟ୍ରୋଡକ୍ସନ୍ ଦ୍ୱାରା ତୁମର ଇମ୍ପ୍ରେସନ୍ଟା ହାଇ ଯାଇଥାଏ। ତ ଏବେ ଦେଖିବା କ'ଣ ରହିଛି, କ'ଣ ଭୂମିକା ଗ୍ରହଣ କରେ। ଆସୁଛି ନା ରାଜନୈତିକ ପୃଷ୍ଠଭୂମି। ତ ଏଇଠୁ ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପୃଷ୍ଠଭୂମି ଷ୍ଟାର୍ଟ ହେଲା। ତ କହିଛି, ସାହିତ୍ୟ କେତେକ ସମୟରେ ରାଜନୈତିକ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତ ଆମର ଯେଉଁ ଓଡ଼ିଆ ସାହିତ୍ୟ ରହିଛି, ତା ମଧ୍ୟ କେତେକ ରାଜନୈତିକ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯଥା ସ୍ୱାଧୀନତାର ପରିବେଶରେ ଯେପରି ଭାବରେ ସାହିତ୍ୟ ରଚିତ ହୁଏ, ପରାଧୀନତାର ପରିବେଶରେ ସାହିତ୍ୟର ସେଇ ସ୍ୱରୂପ ବା ସ୍ୱଭାବ ଆଉ ସ୍ଥିର ହୋଇ ରହିପାରେନି। ମିନ୍ସ କ'ଣ କହିଛି କି ଯେତେବେଳେ ଆମେ ପୂର୍ବରୁ ଯେଉଁ ସାହିତ୍ୟ ରଚନା କରିଆସିଛୁ, ତ ସେ ଯେଉଁ ସାହିତ୍ୟର ଯେଉଁ ସ୍ଥିରତା ଦେଖାଯାଇଥାଏ, ତ ଯାହା ତା ସ୍ୱାଧୀନତା ପରେ ଯେଉଁ ସାହିତ୍ୟ ରଚନା ହେଇଛି, ତାର ଆଉ ସ୍ୱଭାବରେ ସ୍ଥିର ହୋଇନାହିଁ, ଏହା ପରିବର୍ତ୍ତିତ ହେବାକୁ ବାଧ୍ୟ ହୁଏ। ତେଣୁ ସାହିତ୍ୟର ଆଲୋଚନା କାଳରେ ରାଜନୈତିକ ପୃଷ୍ଠପଟ ଏକାନ୍ତ ଅପରିହାର୍ଯ୍ୟ। ଦେନ୍ କହିଛି, ଏକାଦଶ ଶତାବ୍ଦୀରେ ମହମ୍ମଦ ଘୋରୀଙ୍କ ଦିଲ୍ଲୀ ସିଂହାସନ ପ୍ରାପ୍ତି ପରେ ଭାରତରେ ମୁସଲମାନ ରାଜତ୍ୱ ଆରମ୍ଭ ହୋଇଥିଲା। ଶାସନ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିଲା। ଅନଙ୍ଗ ଭୀମଦେବଙ୍କ ବେଳକୁ ଓଡ଼ିଶାର ଚତୁଃପାର୍ଶ୍ୱରେ ରାଜ୍ୟ ସବୁ ମୁସଲମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତ ଯେତେବେଳେ ମହମ୍ମଦ ଘୋରୀ ସିଂହାସନ ଆରୋହଣ କରିଥିଲେ, ଦିଲ୍ଲୀ ସିଂହାସନ ମୁସଲମାନ ରାଜତ୍ୱ ଭାବେ ଆରମ୍ଭ କରିଥିଲେ, ଦେନ୍ ତାଙ୍କ ପରେ ଶାସନ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିଲା। ଦେନ୍ କ'ଣ କଲେ ନା ଅନଙ୍ଗ ଭୀମଦେବ ଯେତେବେଳେ ଓଡ଼ିଶା ଚତୁଃପାର୍ଶ୍ୱରେ ମୁସଲମାନଙ୍କ ଦ୍ୱାରା ଶାସିତ ହେଉଥିଲେ, କେତେକ ସ୍ଥାନରେ ମୁସଲମାନ ଆକ୍ରମଣ ଅନୁଭୂତ ହୋଇଥିଲା ମଧ୍ୟ ଓଡ଼ିଶା ବହୁଦିନ ଧରି ସେଥିରୁ ମୁକ୍ତ ଥିଲା। ମୁସଲମାନମାନେ ଅତି ଅଳ୍ପ କାଳ ମଧ୍ୟରେ ପ୍ରାୟ ସମଗ୍ର ଭାରତବର୍ଷକୁ ଏକ ପ୍ରକାର କରଗତ କରିଥିଲେ, ମିନ୍ସ ହରକତ କରିଥିଲେ। କିନ୍ତୁ ଓଡ଼ିଶା ଆକବରଙ୍କ ରାଜତ୍ୱ ପର୍ଯ୍ୟନ୍ତ 1568 ଖ୍ରୀଷ୍ଟାବ୍ଦରେ ମୁସଲମାନମାନଙ୍କର ଶାସନାଧୀନ ହୋଇନଥିଲା। ଦେନ୍ କ'ଣ କହିଛି? ତ ଏଇଟା ହେଉଛି କ'ଣ ନା ରାଜନୈତିକ ପୃଷ୍ଠଭୂମି ଯେଉଁଟା ରହିଛି ଓଡ଼ିଶାର। ଦେନ୍ କହିଛି, ଖ୍ରୀଷ୍ଟପୂର୍ବ 1211ରୁ ଖ୍ରୀଷ୍ଟପୂର୍ବ 1238 ମଧ୍ୟରେ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ମୁସଲମାନମାନେ ପ୍ରଥମ କରି ଓଡ଼ିଶା ଆକ୍ରମଣ କରି ଫେରିଗଲେ। ତ ଏଇଟା ହେଉଛି ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିବ କି ମୁସଲମାନମାନେ କେବେ ପ୍ରଥମେ ଓଡ଼ିଶା ଆକ୍ରମଣ କରିଥିଲେ ନା ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ, ଯେଉଁଟାକି ଖ୍ରୀଷ୍ଟପୂର୍ବ 1211ରୁ 1238 ମଧ୍ୟରେ। ତ ଜାଣି ହେଲା। ତ ଏବେ ଦେଖିବା ନେକ୍ସଟ କ'ଣ କହିଛି। କହିଛି, ଖ୍ରୀଷ୍ଟପୂର୍ବ 1238ରୁ 1274 ମଧ୍ୟରେ ନରସିଂହ ଦେବଙ୍କ ଶାସନ କାଳରେ ବଙ୍ଗର ସୁଲତାନ ଓଡ଼ିଶା ଆକ୍ରମଣ କରି ପରାସ୍ତ ହେଲେ। ଖ୍ରୀଷ୍ଟପୂର୍ବ 1435 ପର୍ଯ୍ୟନ୍ତ ଗଙ୍ଗବଂଶର ରାଜାମାନେ ଓଡ଼ିଶାକୁ ମୁସଲମାନ ଆକ୍ରମଣରୁ ରକ୍ଷା କରିଥିଲେ। ତ ଓଡ଼ିଶାରେ ଯେଉଁ ଗଙ୍ଗବଂଶର ରାଜାମାନେ ଥିଲେ, 1435 ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ଓଡ଼ିଶାକୁ ମୁସଲମାନ ଆକ୍ରମଣରୁ ରକ୍ଷା କରିଥିଲେ। ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ନୋଟ୍ କରି ରଖନ୍ତୁ। ଦେନ୍ କ'ଣ କହିଛି ନା ଓଡ଼ିଶାର ରାଜ୍ୟ ଦକ୍ଷିଣ ଭାରତ ଓ ବଙ୍ଗଳାର ମୁସଲମାନ ରାଜାମାନଙ୍କୁ ବାରମ୍ବାର ପରାସ୍ତ କରି ନିଜର ସାମ୍ରାଜ୍ୟକୁ ଆଧୁନିକ ମାଡ୍ରାସ ଠାରୁ ବଙ୍ଗଳା ପର୍ଯ୍ୟନ୍ତ, ଅର୍ଥାତ୍ ଗୋଦାବରୀ ନଦୀଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ। ତ ପିଲାମାନେ, ଆମେ ଯେଉଁ ଏ କୋଶ୍ଚିନ୍ଟି ଆଲୋଚନା କରୁଛେ, ତ ପିଲାମାନେ, ଏଇଟା ହେଉଛି ତୁମର most important and selective question। ତ ପିଲାମାନେ, ଯଦି ତୁମେ ଏ କୋଶ୍ଚିନ୍ଟି ପ୍ରିପେୟାର ହେଇଯାଉଛ, ତ ତୁମେ ଡେଫିନେଟଲି ଇଜିଲି ତୁମେ 15 ମାର୍କ ସିକ୍ୟୋର କରିପାରିବ।
ତ ଜାଣି ହେଲା। ଏବେ ଦେଖିବା ନେକ୍ସଟ କ'ଣ କହିଛି। ତ କହିଛି, ସ୍ୱାଧୀନ ଓଡ଼ିଶାରେ ଗଙ୍ଗବଂଶୀୟ ରାଜା ନ୍ୟାୟନିଷ୍ଠ ଥିଲେ। ସେମାନେ ପ୍ରଜାମାନଙ୍କର ମଙ୍ଗଳ କଳ୍ପ କାର୍ଯ୍ୟ କରୁଥିଲେ। ତ ଯେଉଁ ଗଙ୍ଗବଂଶୀୟ ରାଜା ଥିଲେ, ସେ କ'ଣ କରୁଥିଲେ ନା ଉତ୍କଳରେ ସେ ପ୍ରଜାମାନଙ୍କ ମଙ୍ଗଳ ପାଇଁ ଯାହା ସବୁ କାର୍ଯ୍ୟ କରୁଥିଲେ। ମଧ୍ୟଭାଗର ଶାସନ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆସିଲା। ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କୁ ପରାସ୍ତ କରି ମୋଗଲମାନେ ଓଡ଼ିଶା ଅଧିକାର କରିନେଲେ। ତ ମଧ୍ୟଯୁଗ ଯେତେବେଳେ ଆସିଲା, ମଧ୍ୟଭାଗ ମିନ୍ ମିଡ଼ିଲ୍ ଏଜ୍ରେ କ'ଣ ହେଲା ନା ଏକ ବିରାଟ ପରିବର୍ତ୍ତନ ଆସିଲା। ତ ସେତେବେଳେ କ'ଣ ହେଲା ନା ମୁକୁନ୍ଦ ଦେବଙ୍କୁ ପରାସ୍ତ କରି, ମୁକୁନ୍ଦ ଦେବ 1568 ମସିହାରେ ପରାସ୍ତ ହୋଇଥିଲେ, ଗାଦିଚ୍ୟୁତ କରାଇ ଦେଇ ତାଙ୍କୁ କ'ଣ କରେ ମୋଗଲମାନେ ଓଡ଼ିଶା ଅଧିକାର କଲେ। ଗଡ଼ଜାତ ରାଜାମାନଙ୍କର ମୋଗଲ ଶାସନ କ୍ରମଶଃ ପ୍ରତିଷ୍ଠିତ ହେଲା। ରାଜାମାନେ କେବଳ ଖଜଣା ଆଦାୟକାରୀ ମାଧ୍ୟମ ଭାବରେ ରହିଲେ, ଦେଶ ରକ୍ଷାର କୌଣସି ଦାୟିତ୍ୱ ତାଙ୍କର ନଥିଲା। ତ ଯେଉଁ ରାଜାମାନେ ଆମର ଥିଲେ ଉତ୍କଳର, ସିଏ କ'ଣ କଲେ ନା କେବଳ ଖଜଣା ଆଦାୟ କରିବେ, ଦେନ୍ ତାଙ୍କର କୌଣସି ଦେଶ ରକ୍ଷାର ଦାୟିତ୍ୱ ରହିନଥିଲା। ତ ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ କହିଛି, ଫଳରେ ରାଜାମାନଙ୍କର ମୂଲ୍ୟବାନ ସମୟ ବିଳାସ ବ୍ୟସନରେ ବ୍ୟୟିତ ହେବାକୁ ଲାଗିଲା। ତ ରାଜାମାନେ କ'ଣ କଲେ? ଲକ୍ଜୁରିୟସ୍ ଲାଇଫ୍ ଜିଇବାକୁ ଲାଗିଲେ। ତ ପ୍ରଜାମାନଙ୍କ ସୁଖ ଦୁଃଖ ପ୍ରତି ଏମାନେ କ'ଣ କଲେ ନା ଧ୍ୟାନ ଦେଲେ ନାହିଁ। ତ ଜାଣି ହେଲା। ଦେନ୍ କହିଛି, ସାଧାରଣ ଜନଜୀବନ ଠାରୁ ସେମାନେ ଦୂରେଇ ଗଲେ। ଦେଶର କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳରେ ରାଜତ୍ୱ କରୁଥିବା ରାଜାମାନେ ସାଧାରଣ ପ୍ରକାର କୌଣସି ଦାୟିତ୍ୱ ନ ନେଇ ଭୋଗ ବିଳାସରେ ଜୀବନଯାପନ କରୁଥିଲେ। ତ ରାଜାମାନେ କ'ଣ କଲେ ନା ଆଉ କୌଣସି ଦାୟିତ୍ୱ ନ ନେଇ ଏଥର କ'ଣ କଲେ ନା ଭୋଗ ବିଳାସରେ ଜୀବନଯାପନ କରିବାକୁ ଲାଗିଲେ। ଏହି ଭୋଗବିଳାସପୂର୍ଣ୍ଣ ଜୀବନଧାରା ଭୋଗବିଳାସ ସାହିତ୍ୟକୁ ପ୍ରୋତ୍ସାହିତ କଲା। ତ ସିଏ ଯେମିତି ଜୀବନଧାରାର ଲାଇଫଷ୍ଟାଇଲରେ ଜିଇଁଲେ, ତ ସେ ସାହିତ୍ୟକୁ ମଧ୍ୟ ତାହା ପ୍ରୋତ୍ସାହିତ କଲା। ସାହିତ୍ୟରୁ ସାଧାରଣ ଜନତାର ଚିତ୍ର ଅପସରିଗଲା। ତା ବଦଳରେ ସାହିତ୍ୟରେ ଭୋଗବିଳାସର ପଦ ଶୁଣିବାକୁ ମିଳିଲା। ତ ସେ କ'ଣ କହିଛି କି ଯେତେବେଳେ ସେ ସମୟରେ ଯେତେବେଳେ ସାହିତ୍ୟ ରଚନା ହେଲା, ଯେତେବେଳେ ରାଜାମାନେ ଭୋଗ ବିଳାସରେ ମାତି ରହିଲେ, ଜୀବନ ସେଇ ଅନୁଯାୟୀ କଟାଇବାକୁ ଲାଗିଲେ, ତ ସାହିତ୍ୟ ମଧ୍ୟ ସେଇ ଆଡ଼କୁ ପ୍ରୋତ୍ସାହିତ ହେଲା। ତ ସେତେବେଳେ ସାଧାରଣ ଲୋକଙ୍କର କ'ଣ ହେଲା ନା ତାଙ୍କର ନାମ ସେଠୁ ଲିଭିଗଲା। ତ କ'ଣ କହିଛି ନେକ୍ସଟ? କ'ଣ କହିଛି ନା ଅଳଙ୍କାରର ଆଭରଣ ଭିତରେ ରୀତି ସାହିତ୍ୟ ଭରାକ୍ରାନ୍ତ ହୋଇପଡ଼ିଲା। ତ ଏବେ ଦେଖିବା କ'ଣ ନା ଆମେ ଏବେ ଦେଖିବା ସାମାଜିକ ପୃଷ୍ଠଭୂମି କ'ଣ ଥିଲା। କ'ଣ ଥିଲା ସାମାଜିକ ପୃଷ୍ଠଭୂମି ନା କହିଛି, ରୀତି ସାହିତ୍ୟ ହେଉଛି କଳାର ସାହିତ୍ୟ। ତ ରୀତି ସାହିତ୍ୟ ଆମେ ଜାଣିଲେ କଳାର ସାହିତ୍ୟ, କଳା ସ୍ଥାପତ୍ୟର ସାହିତ୍ୟ। ଜୀବନ ଏଠି ଗୌଣ। ଏହା ଅଳଙ୍କାରିକ ଛଟାରେ ବିମଣ୍ଡିତ ହୋଇ ସୁଶ୍ରୀ ଶୋଭନ ଲିପି କଳ୍ପନା ପରିଣତ ହୋଇଛି। ତ ପିଲାମାନେ ଦେଖନ୍ତୁ, ଏଠି ଲେଖିବା ଷ୍ଟାଇଲ୍ କେମିତି ଅଛି, କେମିତି ଗୋଟେ ଗୋଟେ ପଦକୁ କେମିତି ବର୍ଣ୍ଣନା କରି ଲେଖାଯାଇଛି। ତ ତୁମେ ସେଇ ଟାଇପ୍ରେ ଲେଖିବାକୁ ଚେଷ୍ଟା କରିବ। ଦେନ୍ କହିଛି, ଏଥିରେ ଜୀବନର ବାସ୍ତବତା ପ୍ରାୟ ପ୍ରକଟିତ ହୋଇନାହିଁ। ମଞ୍ଜୁ ଲବାଣୀ ବିଳାସ ପ୍ରେମର ବହୁଳ ବର୍ଣ୍ଣନାରେ ଏହା ରସାଳ ହୋଇଛି, ମାତ୍ର ଏଥିରେ ଗଣଜୀବନର ଚିତ୍ର ଉପସ୍ଥାପିତ ହୋଇନାହିଁ। ତ ଗଣଜୀବନ ମିନ୍ସ ସାଧାରଣ ଜନତାଙ୍କ ଜୀବନ ଏଠାରେ କ'ଣ ହେଇଛି ନା ମଧ୍ୟଯୁଗୀୟ ସାହିତ୍ୟରେ କ'ଣ ହେଇଛି ନା ସେଥିରେ ଉପସ୍ଥାପିତ ହୋଇନାହିଁ। ଦେନ୍ କ'ଣ କହିଛି ନା ସମାଜର ଅଗଣିତ ନାର ନାରୀ ଆଶା ଆକାଂକ୍ଷାର ଚିତ୍ର ମଧ୍ୟ ନାହିଁ। ତ ସମାଜରେ ଯେଉଁ ଅଗଣିତ ନର ନାରୀ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କ ବିଷୟରେ କୌଣସି ଲେଖା ଏଠାରେ ନାହିଁ, କୌଣସି ରଚନା ଆମେ ଦେଖିବାକୁ ପାଉନାହୁଁ ମଧ୍ୟଯୁଗୀୟ ସାହିତ୍ୟରେ। ଦେନ୍ କ'ଣ କହିଛି ନା ମଧ୍ୟଯୁଗ ସମାଜ ଜୀବନ ବିସ୍ତୃତ ନଥିଲା। ସମ୍ରାଟ ଥିଲେ ସାମାଜିକ ବିଧି ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ। ଯିଏ ସମ୍ରାଟ ଥିଲେ, ସିଏ ଥିଲେ ସମାଜରେ ଯେଉଁ ବିଧି ପ୍ରଚଳନ କରୁଥିଲେ, ତାକୁ ସାଧାରଣ ଜନତା ମାନିବାକୁ ବାଧ୍ୟ ଥିଲେ। ତ ପିଲାମାନେ ଜାଣି ହେଲା। ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ କହିଛି, ସେତେବେଳେ ସମାଜରେ ମୁଖ୍ୟତଃ ଦୁଇଟି ଗୋଷ୍ଠୀ ଥିଲା। ତ କେତେବେଳେ ନା ମଧ୍ୟଯୁଗରେ। ତ ମଧ୍ୟଯୁଗରେ କ'ଣ ଥିଲା ନା ସମାଜରେ ଦୁଇଟି ଗୋଷ୍ଠୀ ଥିଲା। ଗୋଟିଏ ହେଲା ଉପଭୋକ୍ତା ଗୋଷ୍ଠୀ, ଆଉ ଅନ୍ୟଟି ହେଲେ ଉତ୍ପାଦକ ଗୋଷ୍ଠୀ। ଉଚ୍ଚ ଶ୍ରେଣୀର ଲୋକ ଉପଭୋକ୍ତା ହୋଇ ଅନ୍ୟମାନଙ୍କ ଶ୍ରମ ଉପରେ ନିର୍ଭର କରୁଥିଲେ। ତ ଯେଉଁମାନେ ଉଚ୍ଚ ଶ୍ରେଣୀର ଲୋକ ହେଲେ, ମିନ୍ସ ରାଜା ଲୋକ ଯିଏ ହେଲେ, ପୁରୋହିତ ଗୋଷ୍ଠୀ ଯେଉଁମାନେ ହେଲେ, ସେ କ'ଣ କଲେ ନା ଯେଉଁ ସାଧାରଣ ଜନତାଙ୍କ ଉପରେ ନିର୍ଭର କରିବାକୁ ଲାଗିଲେ, ତାଙ୍କ ଶ୍ରମ ଉପରେ। ଦେନ୍ ଅମୀର, ସୁବେଦାର, ମାନସୁବେଦାର ପ୍ରଭୃତି ଶାସନ ସମ୍ପର୍କିତ ଗୋଷ୍ଠୀ ବିଳାସ ବ୍ୟସନରେ ରହି କାଳ କାଟୁଥିଲେ। ତ ସେମାନେ କ'ଣ କଲେ ନା ବିଳାସ ବ୍ୟସନରେ means luxury of life spend କରିବାକୁ ଲାଗିଲେ। ନିମ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ତାଙ୍କ ମନରେ ଟିକିଏ ହେଲେ ସହାନୁଭୂତି ନଥିଲା, ତାଙ୍କ ମନରେ ଦୟା ନଥିଲା। ମୁସଲମାନମାନେ ହିନ୍ଦୁମାନଙ୍କ ହୀନ ଦୃଷ୍ଟିରେ ଦେଖୁଥିଲେ। ତ ଯେଉଁ ମୁସଲମାନ ଥିଲେ, ତ ଯେତେବେଳେ ଗଙ୍ଗବଂଶ ଶାସକ କରୁଥିଲେ, ସେତେବେଳେ ସେ ମୁସଲମାନମାନଙ୍କୁ ପୁରେଇ ଦେଇନଥିଲେ। ତ ତାଙ୍କ ପରେ ମୁସଲମାନମାନେ କ'ଣ କଲେ ନା ହିନ୍ଦୁମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ତ ପିଲାମାନେ ଜାଣି ହେଲା। ଅନ୍ୟପକ୍ଷରେ କୃଷକ ଓ ଶ୍ରମିକମାନେ ଉତ୍ପାଦନ କାର୍ଯ୍ୟରେ ନିଯୁକ୍ତ ରହି ଜୀବନଯାପନ କରୁଥିଲେ। ତ ଯେଉଁ କୃଷକ ଶ୍ରମିକ ମିନ୍ସ ତଳ ଅଞ୍ଚଳର ଲୋକମାନେ ରହିଲେ। ତ ସେଠି କ'ଣ ନା ଏମାନେ କ'ଣ କଲେ, ନିଜ ଜୀବନ କଷ୍ଟରେ, ଦୁଃଖ କଷ୍ଟରେ ସହିବାକୁ ଲାଗିଲେ। ତ କହିছে ସମାଜରେ କବି ଓ କଳାକାରମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁଥିଲା। ତ ସେ ସମୟରେ କ'ଣ ହେଲା ନା ଯେଉଁ କବି ଥିଲେ, କଳାକାରମାନେ ଥିଲେ, ତ ତାଙ୍କୁ ସମାଜରେ କ'ଣ କରୁଥିଲେ ନା ଇକ୍ୱାଲ୍ ଷ୍ଟାଟସ୍ ମିଳୁଥିଲା, ରେସପେକ୍ଟ ମିଳୁଥିଲା। ତ ରାଜାମାନଙ୍କ ପୃଷ୍ଠପୋଷକତା ପ୍ରାପ୍ତ ହୋଇ ସେମାନେ କାବ୍ୟ ରଚନାରେ ମନୋନିବେଶ କରୁଥିଲେ। ତ ସେମାନେ କ'ଣ କରୁଥିଲେ ନା ରାଜାମାନଙ୍କ ପୃଷ୍ଠପୋଷକତା ଲାଭ କରି ସେ କ'ଣ କରୁଥିଲେ ନା କାବ୍ୟ ରଚନାରେ ମନୋନିବେଶ କରୁଥିଲେ। ଯେହେତୁ ତୁମେ ପୂର୍ବରୁ ଦେଖିବ କି ରାଜଦରବାରରେ ଦେଖିବ ତୁମେ ଜଣେ କବି ଥିବେ, ତ ସେ କବିମାନଙ୍କୁ ସେତେବେଳେ ପ୍ରାୟୋରିଟି ଦିଆହେଉଥିଲା, ଅଗ୍ରାଧିକାର ଦିଆହେଉଥିଲା। ତ ସେମାନେ କ'ଣ କରୁଥିଲେ ନା କାବ୍ୟ ରଚନାରେ ମନୋନିବେଶ କରୁଥିଲେ। ଦେନ୍ କହିছে କବି ଓ କଳାକାରମାନେ ସାମାଜିକ ଆବେଦନକୁ ଅଗ୍ରାଧିକାର ଦେଉଥିବାରୁ ସାହିତ୍ୟରେ ସାଧାରଣଙ୍କ ଚିତ୍ର ଦୁଷ୍ପ୍ରାପ୍ୟ ଥିଲା। ଦେନ୍ କହିଛି ସାହିତ୍ୟ କେବଳ ଅବସର ବିନୋଦନ ଲାଗି ଉଦ୍ଦିଷ୍ଟ ଥିଲା। ତ ଅବସର ବିନୋଦନ ମିନ୍ସ ତ ଯେଉଁ ଉଚ୍ଚ ଶ୍ରେଣୀର ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଲକ୍ଜରିୟସ୍ ଲାଇଫ୍ ବିତାଇବାକୁ ଲାଗିଥିଲେ। ତ ପିଲାମାନେ, ଜାଣି ହେଲା? ତ ପିଲାମାନେ, ଏ ଯେଉଁ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରୁଛୁ, ତ ମୁଁ ବାରମ୍ବାର କହୁଛି କି ଏଇଟା ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ତୁମେ ଏଇଟାକୁ ଭିଡ଼ିଓଟିକୁ ଫୁଲି ୱାଚ୍ କରିଦେଉଛ ଏବଂ ଏହାକୁ ମନେ ରଖିଦେଉଛ, ତ ତୁମେ ଏକ୍ଜାମ୍ରେ 15 ମାର୍କସ୍ ତୁମର କେହି ବି କାଟିପାରିବେନି। ତ ଏବେ ଦେଖିବା ଆମେ କ'ଣ ନା ଅର୍ଥନୈତିକ ପୃଷ୍ଠଭୂମି। ତ ଅର୍ଥନୈତିକ ପୃଷ୍ଠଭୂମି କ'ଣ ନା ମୁସଲମାନ ଶାସକଙ୍କର ଅଶୁଭ ଦୃଷ୍ଟିର ଶିକାର ହୋଇ ଓଡ଼ିଶାର ସାଧାରଣ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଲା। ତ ମୁସଲମାନ ଶାସକ ଯେତେବେଳେ ଅଶୁଭ ଦୃଷ୍ଟି, ସେମାନେ ଲକ୍ଜରିୟସ୍ ଲାଇଫ୍ ସ୍ପେଣ୍ଡ କରିବାକୁ ଲାଗିଲେ, ତ ସେତେବେଳେ କ'ଣ ହେଲା ନା ସାଧାରଣ ଜନତା ବିପର୍ଯ୍ୟସ୍ତ ହୋଇଗଲା ତାଙ୍କ ଜୀବନ। ପରିମାଣ ବଢ଼ିଯିବାରୁ ସାଧାରଣ ପ୍ରଜା ହତାଶରେ ଭାଙ୍ଗି ପଡ଼ିଲେ। ଶ୍ରମିକମାନଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେମାନେ ସାରା ଦିନ ଖଟି ଖଟି ପେଟ ପୂରା ମୁଠାଏ ଖାଇବାକୁ ପାଇବା କଷ୍ଟ ହୋଇପଡ଼ୁଥିଲା। ମରହଟ୍ଟା ଶାସନରେ ମଧ୍ୟ ସାଧାରଣ ଲୋକ ଭଲରେ ନଥିଲେ। ତ ଯେତେବେଳେ ମରହଟ୍ଟା ଶାସନ କରିଥିଲେ, ସେତେବେଳେ ବି ସାଧାରଣ ଲୋକ ଖୁସିରେ ରହିପାରୁନଥିଲେ। ଦେନ୍ ଯେତେବେଳେ ମୁସଲମାନ ମାନେ ଶାସନ କଲେ, ସେତେବେଳେ ମଧ୍ୟ ସିଏ ଖୁସିରେ ରହିପାରିଲାନି, ହତାଶରେ ଭାଙ୍ଗି ପଡ଼ିଲେ। କିଏ ନା ସାଧାରଣ ଜନତା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିଲା। ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଓଡ଼ିଶାର ସାଧବା ଗୋଷ୍ଠୀ ଯଥାସାଧ୍ୟ ଚେଷ୍ଟା କରୁଥିଲେ। ସେମାନେ ବହିର୍ବାଣିଜ୍ୟ ଦ୍ୱାରା ଅର୍ଥ ଉପାର୍ଜନ କରୁଥିଲେ। ତ କ'ଣ ହେଲା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ତ ସେତେବେଳେ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଦେଶର ବୟନ, ଶର୍କରା, ଲୌହ ପ୍ରଭୃତି ଶିଳ୍ପର ଉତ୍କର୍ଷ ଯୋଗୁଁ ବହୁ ଅର୍ଥ ଆୟ ହେଉଥିଲା। ତ ଯେଉଁ ସାଧବ ଗୋଷ୍ଠୀ ଥିଲେ, ସେମାନେ କ'ଣ କରୁଥିଲେ ନା ବହିର୍ବାଣିଜ୍ୟରେ ମନୋନିବେଶ କରୁଥିଲେ। ଦେନ୍ କହିଛି ମରହଟ୍ଟା ଶାସନ କାଳରେ ଉତ୍କଳ ଭୂଖଣ୍ଡ ଦୁଇ ଭାଗରେ ବିଭକ୍ତ ଥିଲା, ଯଥା ମୋଗଲବନ୍ଦୀ ଏବଂ ଗୋଟେ ଥିଲା ନା ଗଡ଼ଜାତ ଅଞ୍ଚଳ। ତୁମେ ଏଇଟା ହିଷ୍ଟ୍ରିରେ ଶୁଣିଥିବ। ଦେନ୍ କହିଛି ରାଜଦରବାରରେ ଶିଳ୍ପୀ ଓ ସଙ୍ଗୀତଜ୍ଞଙ୍କର ଆଦର ଥିଲା। ତ ସେମାନେ ଶିଳ୍ପୀ ସଙ୍ଗୀତଜ୍ଞଙ୍କୁ ଆଦର ପାଉଥିଲେ, ସମ୍ମାନ ମିଳୁଥିଲା। କେତେକ କବି କାବ୍ୟ ଲେଖି ରାଜାଙ୍କ ନାମରେ ଭଣିତା କରି ରାଜାଙ୍କଠାରୁ ବହୁ ମୁଦ୍ରା, ବିଶିଷ୍ଟ ଉପାଧି ଓ ଉପଢୌକନ ଆଦି ପାଉଥିଲେ। ତ ଯେତେବେଳେ ରାଜାଙ୍କ ପାଖେ ଯେଉଁ ସବୁ କବି ରହୁଥିଲେ, ତ ସେମାନେ କ'ଣ କରୁଥିଲେ? ରାଜାଙ୍କର ଗୁଣଗାନ କରି ରଚନା କରୁଥିଲେ ଏବଂ ରାଜା ତାଙ୍କୁ ବହୁ ମୁଦ୍ରା ପାଉଥିଲେ ଏବଂ ବିଭିନ୍ନ ଉପାଧିରେ କ'ଣ କରୁଥିଲେ? ଭୂଷିତ କରୁଥିଲେ। ଜାଣିହେଲା? ତ ଏବେ ଦେଖିବା ନେକ୍ସଟ କ'ଣ କହିଛି। କହିଛି, କହିବାକୁ ଗଲେ କବି ସମାଜର ଅବସ୍ଥା କିଛି ପରିମାଣରେ ଭଲ ଥିଲା। ଏହି ସମୟରେ ଏହି ପଣ୍ଡିତମାନଙ୍କ ଦ୍ୱାରା କାବ୍ୟ, ନାଟକ ବ୍ୟତୀତ ବ୍ୟାକରଣ, ଦର୍ଶନ, ଗଣିତ, ଅଭିଧାନ, ଯୁଦ୍ଧବିଦ୍ୟା, ଜ୍ୟୋତିଷ, ଆୟୁର୍ବେଦ, ଶିଳ୍ପ ବିଷୟରେ ବହୁ ଶାସ୍ତ୍ର ରଚନା ହୋଇଥିଲା। ତ ଜାଣିହେଲା? ଏବେ ଦେଖିବା ଆମେ କ'ଣ ରହିଥିଲା ନା ଧାର୍ମିକ ପୃଷ୍ଠଭୂମି କ'ଣ ଥିଲା ନା ମୋଗଲ ରାଜତ୍ୱ ବେଳକୁ ଓଡ଼ିଶାରେ ମୁଖ୍ୟତଃ ବୈଷ୍ଣବ ଧର୍ମ ପ୍ଲାବନ ଘଟିଥିଲା। ତ ବୈଷ୍ଣବ ଧର୍ମ ସେତେବେଳେ ଚାଲିଥିଲା। ଜଗନ୍ନାଥ ଧର୍ମ ହେଉଛି ଉତ୍କଳ ଧର୍ମ। ତ ଯେଉଁ ଜଗନ୍ନାଥ ସଂସ୍କୃତି ହେଉଛି ଆମ ଉତ୍କଳର ସଂସ୍କୃତି। ଉତ୍କଳର ପ୍ରତିଟି କବିଙ୍କ ଲେଖନୀରେ ଜଗନ୍ନାଥଙ୍କ ମହିମା ପ୍ରକଟିତ ହୋଇଛି। ତ ଯେତେ ସବୁ ଲେଖକ ଅଛନ୍ତି ମଧ୍ୟଯୁଗରୁ ଆରମ୍ଭ କରିକି ତୁମେ ଯଦି ଦେଖିବ ପ୍ରାକ୍ ସାରଳା ସାହିତ୍ୟ, ଆଧୁନିକ ସାହିତ୍ୟ, ତ ଜଗନ୍ନାଥ ହେଉଛନ୍ତି ଉତ୍କଳର କ'ଣ ଗୌରବ, ଉତ୍କଳର ସଂସ୍କୃତି। ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମନାଯାଇଥାଏ। ଦେନ୍ କ'ଣ କହିଛି ନା ସେ ଶାକ୍ତ ହୁଅନ୍ତୁ, ଶୈବ ହୁଅନ୍ତୁ, ଗଣପତ୍ୟ ହୁଅନ୍ତୁ, ସୌର ହୁଅନ୍ତୁ ଅଥବା ବୈଷ୍ଣବ ହୁଅନ୍ତୁ, ସମସ୍ତଙ୍କ ଉପାସକ ଥିଲେ କିଏ ନା ଜଗନ୍ନାଥ। ତ ଜଗନ୍ନାଥ ଥିଲେ ସମସ୍ତଙ୍କ ଉପାସକ, ଉତ୍କଳର ସେ ମାନଦଣ୍ଡ ଥିଲେ। ଉତ୍କଳ ବାହାରୁ କେତେକ ଧର୍ମ ପ୍ରଚାରକ ଆସି ଏଠାରେ ଆତ୍ମହରା ହୋଇପଡ଼ିଛନ୍ତି। ଜଗନ୍ନାଥ ଧର୍ମ ସମସ୍ତଙ୍କୁ ଆପଣାର କରିନେଇଛି। ତ ଯେଉଁମାନେ ବାହାରୁ ଆସିଛନ୍ତି ଧର୍ମ ପ୍ରଚାରକ, ତାଙ୍କୁ ମଧ୍ୟ ଆମ ଜଗନ୍ନାଥ ସଂସ୍କୃତି ଏତେ ଭଲ ଲାଗିଛି ଯେ ସେ ଆମ ସଂସ୍କୃତିକୁ ଆବରି ନେଇଛନ୍ତି। ଦେନ୍ କହିଛି, ଷୋଡ଼ଶ ଶତାବ୍ଦୀର ପ୍ରଥମ ଦଶକରେ ଶ୍ରୀ ଚୈତନ୍ୟଙ୍କ ଆଗମନ ଫଳରେ ଉତ୍କଳରେ ରାଗାନୁଗା ଭକ୍ତିର ଧାରା ପ୍ରବାହିତ ହୋଇଛି। ଗୀତା ଗୋବିନ୍ଦ ତଥା ଚଣ୍ଡୀଦାସ ଓ ବିଦ୍ୟାପତିଙ୍କ ପଦାବଳୀର ଆବୃତ୍ତି ଓ ଆଲୋଚନା ବୃନ୍ଦାବନର ଷଡ଼ ଗୋସ୍ୱାମୀଙ୍କର ଆଦର୍ଶ ଓ ଧର୍ମଚେତନା ଉତ୍କଳରେ ପ୍ରଚଣ୍ଡ ହୋଇଛି। ଏହି ଦିଗରେ ଉତ୍କଳୀୟ ବୈଷ୍ଣବ ଧର୍ମର ଜ୍ଞାନମିଶ୍ରା ଭକ୍ତି, ଅନ୍ୟ ଦିଗରେ ଗୌଡ଼ୀୟ ମତବାଦର ପ୍ରେମମିଶ୍ରା ଭକ୍ତି ଯେତେବେଳେ ଗଣଚିତ୍ତକୁ ପ୍ରଭାବିତ କରୁଛି, ସେତେବେଳେ ମୋଗଲମାନେ ଓଡ଼ିଶା ଅଧିକାର କରିଛନ୍ତି। ପ୍ରଥମ ଅବସ୍ଥାରେ ମୁସଲମାନ ଧର୍ମର ପ୍ରଚାର ନିମନ୍ତେ ମୋଗଲମାନେ ବିଶେଷ କିଛି ଯତ୍ନ କରିପାରିନାହାନ୍ତି। ଆକବର ତାଙ୍କ ରାଜତ୍ୱ କାଳରେ ହିନ୍ଦୁ ଧର୍ମ ଉପରେ ବିଶେଷ ପ୍ରଭାବ ବିସ୍ତାର କରିନାହାନ୍ତି। ଆଉରଙ୍ଗଜେବଙ୍କ ସମ୍ରାଟ। ଦେନ୍ କ'ଣ କହିଛି ନା, ଆଉରଙ୍ଗଜେବ ସମ୍ରାଟ ହେବା ସଙ୍ଗେ ସଙ୍ଗେ ମୁସଲମାନ ଧର୍ମର ପ୍ରସାର ନିମନ୍ତେ ପ୍ରଚେଷ୍ଟା କରିଛନ୍ତି। ତ ଯେତେବେଳେ ମୋଗଲମାନେ ଶାସନ କରିଥିଲେ, ତ ସେମାନେ ହିନ୍ଦୁ ଧର୍ମର ପ୍ରଚେଷ୍ଟା ପାଇଁ କିଛି କରୁନାହାନ୍ତି। ସେ ଯେଉଁ ଆଉରଙ୍ଗଜେବ ହେଲେ, ତ ସିଏ ମୁସଲମାନ ଧର୍ମ ପ୍ରସାର ନିମନ୍ତେ ପ୍ରଚେଷ୍ଟା କରିଥିଲେ। ହିନ୍ଦୁ ଧର୍ମ ମତ ପ୍ରତି ଅବମାନନା କରାଗଲା। ହିନ୍ଦୁ ଧର୍ମ, ହିନ୍ଦୁ ମନ୍ଦିର ଭାଙ୍ଗି ମସଜିଦ ଗଢ଼ିବା ପାଇଁ ପ୍ରଚେଷ୍ଟା ଚାଲିଲା। ଦେନ୍ କ'ଣ କହିଛି ନା, କିନ୍ତୁ ମରହଟା ଶାସନ କାଳରେ ହିନ୍ଦୁମାନଙ୍କୁ ଏପରି ନିର୍ଯାତନାର ଶିକାର ହେବାକୁ ପଡ଼ୁନଥିଲା। ତ ମରହଟା ଶାସନ କାଳରେ ଆମର ଯେଉଁ କଳା ସ୍ଥାପତ୍ୟ ଥିଲା, ତା ବହୁତ ଉନ୍ନତ ଓ ନିଖୁଣ ଥିଲା, କିନ୍ତୁ ଏମିତି ହିନ୍ଦୁମାନଙ୍କ ଶୋଷିତ ହେଉନଥିଲା। ଦେନ୍ କହିଛି, କାରଣ ସେମାନେ ହିନ୍ଦୁ ଧର୍ମରେ ବିଶ୍ୱାସୀ ଥିଲେ ମରହଟାମାନେ। ସେମାନଙ୍କ ଶାସନ କାଳରେ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ଲାଗି ବାର୍ଷିକ ରାଜସ୍ୱରୁ ବ୍ୟବସ୍ଥା କରାଯାଇଥିଲା। କୋଣାର୍କ ମନ୍ଦିର ଭାଙ୍ଗିଯିବାରୁ ସେଇ ପଥର ଆଣି ସେଥିରେ ଜଗନ୍ନାଥଙ୍କ ଭୋଗ ମଣ୍ଡପ କରାଗଲା। ତ କୋଣାର୍କ ମନ୍ଦିର ଯେତେବେଳେ ଭାଙ୍ଗିଗଲା, ଭଙ୍ଗ ଅବସ୍ଥା ଥିଲା, ତ ତା ପଥର ଆଣି ଜଗନ୍ନାଥଙ୍କର କ'ଣ ହେଲା ନା ଭୋଗ ମଣ୍ଡପ କରାଗଲା। ରୀତି ଯୁଗର ମୋଗଲ ଶାସନ କାଳରେ ଧର୍ମ ବେଶୀ କଳୁଷିତ ହୋଇନଥିଲା। ତ ରୀତି ଯୁଗର ଯେଉଁ ଥିଲା, ତ ସେତେବେଳେ ଆମର ଧର୍ମ ଏତେ କଳୁଷିତ ହୋଇନଥିଲା। ତଥାପି ରୀତି କବିମାନେ ଉତ୍କଳୀୟ ଧର୍ମଧାରାରୁ ବିଚ୍ୟୁତ ହୋଇନଥିଲେ। ତ ସେମାନେ ଯାହା ରଚନା କରିଥିଲେ, ଉତ୍କଳୀୟ ଧର୍ମଧାରା ଥିଲା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ କଳା ସ୍ଥାପତ୍ୟ ସେଠାରେ ନିପୁଣତା ଥିଲା। ତ ପିଲାମାନେ, ଜାଣି ହେଲା। ତ ଦେନ୍ କ'ଣ କହିଛି ନା, ବିଳାସର ପରିବେଶକୁ ଭିତ୍ତି କରି ସାହିତ୍ୟ ଗଠିତ ହେଲେ ହେଁ ରାମ ସାହିତ୍ୟର ଜଗନ୍ନାଥଙ୍କ ବର୍ଣ୍ଣନା ଆଦି ଦେଖିବାକୁ ମିଳିଥାଏ। ଏକଥା ନିର୍ବିବାଦରେ ସତ୍ୟ ଯେ ପରାଧୀନ ଓଡ଼ିଶାର କବିକୁଳ ଧର୍ମକ୍ଷେତ୍ରରେ ଯଥାସମ୍ଭବ ସ୍ୱାଧୀନ ମନା ଥିଲେ। ମୁସଲମାନଙ୍କର ଭୋଗ ଲାଳସା ସାହିତ୍ୟର ସ୍ଥାନିତ ହେଲା। ଆର୍ଯ୍ୟ ସଂସ୍କୃତିର ମହତ୍ତ୍ୱ ପୂର୍ଣ୍ଣମାତ୍ରାରେ ସଂରକ୍ଷିତ ହୋଇପାରିଲା ନାହିଁ। ଉପରକୁ ନାମକରଣ ଦୃଷ୍ଟିରୁ ଆର୍ଯ୍ୟ ଜାତିର ନାୟକ ନାୟିକାଙ୍କୁ ସାହିତ୍ୟରେ ଗ୍ରହଣ କରାଯାଇଥିଲେ ମଧ୍ୟ ଭିତରେ ସେହି ଯୌନ ଲାଳସାର ଭିତରେ ପ୍ରେମର ବର୍ଣ୍ଣନା ଦେଖିବାକୁ ମିଳେ। ତ ପିଲାମାନେ, ଏହା କ'ଣ ଥିଲା ନା ମଧ୍ୟଯୁଗ ସାହିତ୍ୟର ପୃଷ୍ଠଭୂମି। ତ ଏଇଟା ଥିଲା most important repeated and selected question, ଯାହାକି 15 ମାର୍କସ୍ ଥିଲା। ତୁମ ଲଙ୍ଗ୍ ଟାଇପ୍ ଏକ୍ଜାମ୍, ତୁମର ଲଙ୍ଗ୍ ଟାଇପ୍ ପାଇଁ ରହିଥିଲା। ତ ଏଇଟା ଦେଖି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଆଲୋଚନା କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରୁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।